ଆଜି ଆମେ ଜିଲ୍ଲାପାଳଙ୍କୁ ଭେଟିଛୁ। ମୁଖ୍ୟତଃ ଆମର ଗୋଟେ ଦାବି ରହିଛି ମେନ୍ଟା, ଯେନ୍ ମାର୍କେଟ ୟାର୍ଡ଼ରେ ଧାନ ମାନେ ପଡ଼ି ରହିଛି। ଇହାନି ଆପଣମାନେ ଦେଖୁଥିବେ, ବର୍ଷା ମାସ ଆସିଲାନ, ମନସୁନ୍ ଆସିଲାନ, ଷ୍ଟିଲ୍ ଇହାନି ମତଲବ ହଜାର ହଜାର କୁଇଣ୍ଟାଲ ଧାନ ପ୍ୟାକେଟ୍ ସେମାନେ ମାର୍କେଟ ୟାର୍ଡ଼ରେ ପଡ଼ି ରହିଛି। ଇହାନି ତକ ପ୍ରଶାସନ ଦୃଷ୍ଟି ନାଇଁ ଦେବାର ତେଲ ସେଟାକେ ଉଠାବାର୍ ଲାଗି। ମାର୍କେଟ ଧାନ ମାନେ ସେଟା ଗଜା ହେଇଗଲାନ, ସେମାନେ ଧାନ ଏକା ନାଇଁ କିଣିବାର। ଉପର ସେ ଛତିଶଗଡ଼ର ଧାନ ମାନେ ବରଗଡ଼କେ ଆସୁଛେ। ତ ନିଶ୍ଚିତ ଭାବେ ତାର ଲାଗି ଆମେ ତୁରନ୍ତ ପଦକ୍ଷେପ ନେବାର୍ ଲାଗି କହିଛୁ। ଆଉ ଯଦି ଆଗାମୀ ଦିନରେ ଜିଲ୍ଲାପାଳ କିଛି ନାଇଁ କଲେ, ଆମେ ମାନେ ତାର ପ୍ରତିବାଦ କରମୁ, ରାଜରାସ୍ତାକେ ଓହ୍ଲାବୁ।
ବର୍ଷ ଏକ ଆର୍ ଉପଲବ୍ଧି ଅନେକ ବୋଲିକରି ତ ସରକାରର ସବୁ ମନ୍ତ୍ରୀ, ବିଧାୟକ ସମସ୍ତେ ଆସିକରି ସବୁ ଜାଗାରେ ପ୍ରେସମିଟ୍ କରୁଛନ୍, ଲୋକଙ୍କର ପାଖକେ ଯାଉଛନ୍, ସଭା ସମିତି ହଉଛେ, ତାରପରେ ବି କେନ୍ତା ସମସ୍ୟାଟା ରହିଯାଇଛି?
ଦେଖୁନ୍, ସେମାନେ ବର୍ଷ ଏକ, ଲେକିନ୍ ଇହାନି ଦେଖୁଥିବେ ସବୁ ଜାଗାରେ ଗଣ ଦୁଷ୍କର୍ମ ଅନେକ। ବର୍ଷ ଏକ, ଲେକିନ୍ କେନ୍ସି ଚାଷୀ ହାନି ଖୁସ୍ ହେନ ଏଇ ଜାଗାରେ ବସିଛନ୍ ଆସିକିନା। ଏବେ ଆପଣଙ୍କର ଏକା ଆମେ ନ୍ୟୁଜ୍ ମାଧ୍ୟମରେ ଦେଖିଲୁ କି ଚାଷୀମାନେ ଏଇ ଜାଗାରେ ଆସିକିନା ବାସି ଖାଉଛନ୍, ସେ ଜାଗାରେ ଧାରଣା ଦେଇଛନ୍, ଲେକିନ୍ ତାହାକୁ କେହି ବି ଆସିକିନା ଭେଟ ତକ୍ ନାଇଁ ପଡ଼ି। ବର୍ଷ ଏକ କହିଛନ୍ ହାନି। ମୁଇଁ ତ ବାକି ଜାଗାରେ ନାଇଁ କହେ, ଆମର ପଦମପୁର କନଷ୍ଟିଚୁଏନ୍ସିର କହେମି। ପଦମପୁରରେ ମ୍ୟାଟ୍ ମୁଠେ ତକ୍ ନାଇଁ ପଡ଼ବାର୍ ତେଲ। ଏଇଟା ଜଣା ପଡୁଛେ ସରକାରର କେନ୍ ନୀତି ଅଛେ। ମାନେ କିଛି କରବାର୍ ଲାଗି ନାଇଁ ଆସି, ଜଷ୍ଟ ଲୋକମାନଙ୍କ ସେଣ୍ଟିମେଣ୍ଟ ସାଙ୍ଗେ ଖେଲବାର୍ ଲାଗି ଆସିଛନ୍, ଅଲଗା କିଛି ନାଇଁ କରବାର୍।
ତ ବିଜେଡି ଯେତେବେଳେ ସତ୍ତାରେ ଥିଲା, ସେତେବେଳେ ଗୋଟେ ଆମର ପଦମପୁର ସବ୍ ଡିଭିଜନର ଗୋଟେ ପଦମପୁରର ଖାସ କରି କମା ବୋଲେ ଗୋଟେ ବଡ଼ ଡିମାଣ୍ଡ ଥିଲା ଜିଲ୍ଲା କେବେ ହେବା ବୋଲିକରି। ତ ଆଜି କାଣା ଜିଲ୍ଲାର ସମସ୍ୟାଟା ଉଠିଗଲା?
ନାଇଁ, ଏବେ ବି ଆମେ ମାନେ ଡିମାଣ୍ଡ କରୁଛୁ, ଏବେ ବି ଆମେ ମାନେ ଚାହୁଁଛୁ ପଦମପୁର ଜିଲ୍ଲା ହଉ। ଆମେ ମାନେ ଏବେ ବି ମତଲବ ଡିମାଣ୍ଡ କରମୁ ଗଭର୍ଣ୍ଣମେଣ୍ଟରେ କି ଇହାନି ପଦମପୁର କେ ସ୍ୱତନ୍ତ୍ର ଜିଲ୍ଲା କରାଯାଉ କହିକିନା। ବଟ୍ ଯେନ୍ ମାନେ ଇହାନି ଆଗରୁ ଜିଲ୍ଲା ଡିମାଣ୍ଡ କରୁଥିଲେ, ବଟ୍ ଇହାନି କେ ହେଲେ ସେମାନେ ସାଇଲେଣ୍ଟ ରହିଯାଉଛନ୍, ସେମାନେ ଏଇଟା ଉତ୍ତର ଦେବାର କଥା। କାହିଁକି ମୁଇଁ ଯେତ୍କି ଜାନିଛେ, ମୁଖ୍ୟମନ୍ତ୍ରୀ ଜିଲ୍ଲା କରସନ୍, ଲିଡର ଅଫ୍ ଅପୋଜିସନ୍ ଜିଲ୍ଲା ନା କରନ୍। ତ ମୋହନ ମାଝୀ ଏକା ଜିଲ୍ଲା କରବେ, ନବୀନ ପଟ୍ଟନାୟକ ନା କରନ୍।
ତ ଆଶାବାଦୀ ଅଛନ୍ତି?
ନିଶ୍ଚିତ ଭାବରେ ଆମେ ମାନେ ସମସ୍ତେ ଆଶାବାଦୀ ଅଛୁ। ନିଶ୍ଚିତ ଭାବରେ ଆମର ଆଶାଟା ଦିନେ ଦିନେ ପୂରଣ ହେବା।
ଆଉ ବରଗଡ଼ ଆପଣ ଦେଖିବେ ବା ଖାସ କରି ଯେତେବେଳେ ବି ଚାଷୀମାନେ କଲେକ୍ଟର ଅଫିସ୍ ଆସିଲେ ଗେଟ୍ ବନ୍ଦ କରିବେ, ତାହେଲେ କାଣା କହିବେ ଆପଣ ନେଇକରି?
ଦେଖୁନ୍, ଗୋଟେ ଏଇଟା କଲେକ୍ଟର ଅଫିସ ହେ, ପବ୍ଲିକ ଗ୍ରିଭାନ୍ସ ଅଫିସ ଅଛି। ଏଇଟା ଗୋଟେ ନିଶ୍ଚିତ ଭାବରେ ନିନ୍ଦନୀୟ କଥା ହେ। ଯେହେତୁ ଯଦି ଗୋଟେ ପବ୍ଲିକ ଆସିକିନା ନିଜର ଗ୍ରିଭାନ୍ସ ଦେଇ ନାଇଁ ପାରବା ଆଉ କଲେକ୍ଟରକେ ଭେଟି ନାଇଁ ପାରବା ଆଉ କଲେକ୍ଟର ସେଟା ସମାଧାନ କରି ନାଇଁ ପାରବେ, ତ ନିଶ୍ଚିତ ଭାବରେ ଆମେ ଟିକେ ନିନ୍ଦା କରମୁ।